ସିଏ ତାଙ୍କର ଚାକିରିଆ ବୋହୁ ଦରକାର ଅଛି। ଆଉ ସିଏ ମୋତେ କୁହନ୍ତି କି, ତାଙ୍କ ମାଆ ବି କୁହନ୍ତି କି ମୁଁ ମୋ ଚାକିରିଆ ବୋହୁ କରିଥାନ୍ତି, ଆଉ ତୁ ଗାଉଁଲି, ତୁ ଆମ ଘରକୁ କାହିଁକି ଆସିଲୁ? ମୋ ନାଁ ସ୍ୱାତି ଘୋଷ, ଘର ଚୁନିଦା, ସୁନ୍ଦରଗଡ଼ିଆ।
ତ କ'ଣ ଅଭିଯୋଗ ଅଛି, କ'ଣ ପାଇଁ ଏସ୍ପି ଅଫିସ୍ ଆସିଛନ୍ତି?
ମୋର ଅଭିଯୋଗ ଅଛି କି ମୋର ବାହାଘର 4/2/2022ରେ ହେଇଥିଲା। ହିନ୍ଦୁ ରୀତିନୀତି ଅନୁସାରେ ହେଇଥିଲା, ବାହାଘର ସମ୍ପନ୍ନ ହେଇଥିଲା। ବାହାଘର ପୂର୍ବରୁ ସେମାନେ ଆମ ଘରକୁ ଆସିଥିଲେ।
କାହା ସହିତ ବାହାଘର ହେଇଥିଲା?
ପବିତ୍ର, ମୋ ସ୍ୱାମୀ ହେଉଛନ୍ତି ପବିତ୍ର କୁମାର ଦେ। ତାଙ୍କରି ସହିତ ମୋର। ସିଏ ପୋଲିସରେ ଅଛନ୍ତି, ରିଜର୍ଭ ପୋଲିସରେ ଅଛନ୍ତି, କନେଷ୍ଟବଳ ଅଛନ୍ତି ସିଏ।
ତ ବାହାଘର ହେଲା ତ କ'ଣ ପୁଣି ଅସୁବିଧା କ'ଣ ହେଲା?
ବାହାଘର ତାଙ୍କର ଇଚ୍ଛା ନଥିଲା। ସିଏ ମୋତେ କୁହନ୍ତି କି ମୋର ବାହାଘର ପାଇଁ ଇଚ୍ଛା ନଥିଲା, ମୋତେ ଘର ଲୋକ ଜବରଦସ୍ତି ବାହାଘର କରିଥିଲେ, ତୁମେ ତୁମ ଘର ମନା କରିଦେଲନି।
ତ ଇଚ୍ଛା ନଥିଲା ତ କ'ଣ ପାଇଁ ବାହା ହଉଥିଲେ?
ସେଇ କଥା ମୁଁ ତାଙ୍କୁ କହିଲି ଯେମିତି, ସେ ମୋ ହାତ ଛାଟି ଦେଇକି ବାହାରକୁ ପଳେଇଲେ। ସେ ମୋ ସାଙ୍ଗରେ ବହୁତ କମ୍, ମାନେ ବେଶୀ କଥାବାର୍ତ୍ତା କରନ୍ତିନି। ସିଏ ସବୁବେଳେ ଛାତ ଉପରେ ବହୁତ ଟାଇମ୍ ଧରିକି ମୋବାଇଲରେ ଗପନ୍ତି, ଆଉ ମୁଁ ତାଙ୍କ ସହିତ କଥା ହେଲେ ସେ ମୋ ସାଙ୍ଗରେ କଥା ଆଭଏଡ଼ କରିକି ପଳେଇ ଯାଆନ୍ତି।
ତ ଆପଣଙ୍କୁ କ'ଣ ପାଇଁ ସେ ଛାଡ଼ିଦେବେ ବୋଲି କ'ଣ ପାଇଁ କହୁଛନ୍ତି?
ସିଏ ତାଙ୍କର ଚାକିରିଆ ବୋହୁ ଦରକାର ଅଛି। ଆଉ ସିଏ ମୋତେ କୁହନ୍ତି କି, ତାଙ୍କ ମାଆ ବି କୁହନ୍ତି କି ମୁଁ ମୋ ଚାକିରିଆ ବୋହୁ କରିଥାନ୍ତି, ଆଉ ତୁ ଗାଉଁଲି, ତୁ ଆମ ଘରକୁ କାହିଁକି ଆସିଲୁ, ଏଇଭଳିଆ ସବୁ କୁହନ୍ତି। ତୁ ଭିକାରୀ, ତୋ ବାପ ଡ୍ରାଇଭର, ଆଉ ତୁ ଆମ ଘରକୁ ଆସିବା କଥା ନୁହେଁ, ତୁ କାହିଁକି ଆସିଲୁ, ଏଇଭଳିଆ ସବୁ କୁହନ୍ତି।
ଯେତେବେଳେ ବାହାଘର ହେଲା ତା ପୂର୍ବରୁ ଏ ବିଷୟରେ କ'ଣ ଆଲୋଚନା ହେଇଥିଲା କି?
ବାହାଘର ପୂର୍ବରୁ ନା, ସେଇଭଳିଆ କିଛି ଆଲୋଚନା ହେଇନଥିଲା। ସିଏ ଆମ ଘରକୁ ଯାଇଥିଲେ, ଦେଖିକି ପସନ୍ଦ କରିକି ବାହାଘର କରିଥିଲେ।
ତ ଆପଣଙ୍କ ସ୍ୱାମୀଙ୍କର ଅଲଗା କାହା ସହିତ ସମ୍ପର୍କ ଥିଲା କି?
ସେଟା ଥାଇପାରେ ସେଟା।
ଏ ବିଷୟରେ କ'ଣ ଜାଣିଛନ୍ତି, କୋଉ ଦେଖିଥିବେ କିଛି?
ମୁଁ ଥରେ ଦେଖିଥିଲି, ମୋବାଇଲ ଖୋଲିକି ଦେଖିଥିଲି, ତାଙ୍କ ହ୍ୱାଟ୍ସଅପ୍ ଚେକ୍ କରିଥିଲି, ତାଙ୍କ ମେସେଜ ପଢ଼ିଥିଲି କି ତମେ ଏତେ ସୁନ୍ଦର କାହିଁକି ଦେଖାଉଥିଲ, ଦୁଇଟା ଝିଅ ସହିତ ମେସେଜ କରିଥିଲେ। ଆଉ ସେଇଠୁ ମୁଁ ଯେମିତି ଦେଖିଦେଇଥିଲି, ସେ ରୋଷେଇ ଘରେ ଯାଇକି ରଶ୍ମିତା ତାଙ୍କ ବଡ଼ ଭଉଣୀକି ଜଣେଇଥିଲେ, ଆଉ ମୁଁ ଶୁଣିଥିଲି ସେଇ କଥା, ଜଣେଇଥିଲା ଅବସ୍ଥାରେ ମୁଁ ଶୁଣି ନେଇଥିଲି ସେ କଥା। ସେଇଠୁ ମୋତେ ମାରପିଟା କଲେ, ଆଉ ମୋବାଇଲ ଦେଲେନି, ହାତକୁ ମୋଡ଼ିଦେବେ, ବେକକୁ ଚିପିବେ, ଗୁଇଠା ମାରିବେ, ଏଇଭଳିଆ ସବୁ।
ତ ଆପଣଙ୍କୁ ଛାଡ଼ିକି ଅନ୍ୟ କାହାକୁ ବିବାହ କରିବା ପାଇଁ ଏମିତି କରୁଛନ୍ତି କି?
ଆଜ୍ଞା, ହେଇଥାଇପାରେ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି। ଆମ ପୋଲିସ ଥାନାରେ ଏଫଆଇଆର୍ ଦେଇଥିଲି ମୁଁ, ଆଉ ଆଇଆଇସି ସାର୍, ସୋୟା ମ୍ୟାଡ଼ାମ୍ ଆଉ ଡିଏସ୍ପି ସାର୍ ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କରିଥିଲେ। ସେ ମୋର କେସ୍ଟାକୁ ହ୍ୟାଣ୍ଡେଲ୍ କରିଥିଲେ, ଆଉ ମୋତେ ନ୍ୟାୟ ବି ମିଳି ଆଶାରେ ଥିଲି ମୁଁ ନ୍ୟାୟ ମିଳିବ। ଏସ୍ପି ଅଫିସରେ ଆସିକି ସେ ରିପୋର୍ଟଟା ଅଛି, ଏସ୍ପି ଅଫିସରୁ 10 ଏଫ, ହଁ, ଏସ୍ପି ସାର୍ଙ୍କ ଅଫିସର ରିପୋର୍ଟଟା ଅଛି, ଆଉ ସେ ରିପୋର୍ଟଟା 10 ଦିନ ଭିତରେ ଯିବା କଥା, କିନ୍ତୁ ସେ ପଡ଼ିକି ରହିଛି।
ମୁଁ ରବୀନ୍ଦ୍ରନାଥ ଘୋଷ, ମୋ ଘର ସୁନ୍ଦରଗଡ଼ିଆ, ଚୁଣିନ୍ଦା।
ତ କ'ଣ
ମୁଁ ମୋର ଝିଅ ହେବ ସିଏ, ସ୍ୱାତି ଘୋଷ।
ତ କ'ଣ ଅଭିଯୋଗ କ'ଣ?
ଅଭିଯୋଗ ମୋର ଏସ୍ ପି ପାଖ ସାର୍ଙ୍କ ପାଖରେ ମୋର ଏଇଟା ସେକେଣ୍ଡ ଥର ଆସିବା ଅଛି, ଆଉ ତେଣୁ କରିକି ମୋର
ଘଟଣା ଘଟିଛି, କ'ଣ ପାଇଁ ଆସିଛନ୍ତି ଏସ୍ପି?
ମୋର ଝିଅକୁ ବାହାର କରେଇଥିଲି ଜାନୁଗଞ୍ଜ ପବିତ୍ର କୁମାର ଦେ, ଆଉ ବାପା ପ୍ରଭାତ କୁମାର ଦେ, ଆଉ ସିଏ ପୋଲିସରେ ଅଛନ୍ତି, କନେଷ୍ଟବଳ ଅଛନ୍ତି ରିଜର୍ଭ ପୋଲିସରେ। ଆଉ ତେଣୁ କରିକି ଟାଉନ୍ ଥାନାରେ ମୁଁ ଅଭିଯୋଗ କରିଥିଲି, ମୋ ଝିଅକୁ ପିଟା ମରା ଟର୍ଚର କରିକି ବାହାର କରିଦେଇଥିଲେ। ମୁଁ ଟାଉନ୍ ଥାନାରେ ଯାଇକି ଏଫଆଇଆର୍ କରୁଛନ୍ତି ନା ଦେଇ, ଆଉ ତେଣୁ କରିକି ମୋ ଝିଅର ନ୍ୟାୟ ପାଇବା ପାଇଁ ମୁଁ ଏସ୍ ପି ସାର୍ଙ୍କ ପାଖକୁ ଆସିଛି। ଆଉ ଆଇଆଇସି ସାର୍ ଆଉ ଡିଏସ୍ପି ସାର୍ ଲେଖିକି ଚାର୍ଜସିଟ୍ ଦେଇଛନ୍ତି। ଆଉ
ତ ଏଇ ଯୋଉ ଝିଅକୁ ବିବାହ କରିଥିଲେ, କ'ଣ ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିଲା, ଏ ବିଷୟରେ କିଛି ଆଲୋଚନା କରିଛନ୍ତି ଆପଣ?
ଏ ବିଷୟରେ ମୁଁ ନିର୍ଯାତନା ଦେଉଥିଲେ, ମୁଁ ଗଡ଼େଇ ମାନେ ସମୟ ଗଡ଼େଇ ଗଡ଼େଇ ବୁଲୁଥିଲି, କ'ଣ ଗୋଟେ ଏମିତି ଗୋଟେ ଫ୍ୟାମିଲି ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଥିବ ଆଉ କ'ଣ ସମାଧାନ ହେଇଯିବ ୟା ଭିତରେ। ମୁଁ ବସି ବି ଥିଲି, ଯାଇଥିଲି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲି। ଆଉ ସଦାବେଳେ ସିଏ ମୋ ଝିଅକୁ ଏପଟେ ସେପଟେ କରି ଗାଳି ଗୁଲଜ କରନ୍ତି। ଆଉ ତେଣୁ କରିକି ସେ ଏଠି ଚାର୍ଜସିଟ୍ଟା ଆଇଆଇସି ସାର୍, ଡିଏସ୍ପି ସାର୍ ଦେଇ ଦେଇଛନ୍ତି। ସେଠି ଆଜ୍ଞା?
ନ୍ୟାୟ ମିଳିବ ବୋଲି ଭାବୁଛନ୍ତି କି? ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ମୋତେ ମୁଁ ଏସ୍ ପି ସାର୍ଙ୍କର ଉପରେ ଭରସା ଅଛି, ମୋତେ ନ୍ୟାୟ ମିଳିବ।